କୋରାପୁଟରେ ୭୨ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଯାଇଛି। ଡାଙ୍ଗଦେଉଳା ନିକଟସ୍ଥ ପୋଲିସ ସାରାଇ କାର୍ଯ୍ୟାଳୟ ପରିସରରେ କୋରାପୁଟ ବନଖଣ୍ଡ ଅଧିକାରୀ ରିକୁ କୁମାର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲାପାଳ ଅବଦାଲ ଏମ୍ ଆକ୍ତର, ଏସ୍ପି ବରୁଣ ଗୁଣ୍ଠୁପାଲି, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ, ପଟାଙ୍ଗୀ ବିଧାୟକ, ଲକ୍ଷ୍ମୀପୁର ବିଧାୟକ, ପଟାଙ୍ଗୀର ପୂର୍ବତନ ବିଧାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନେ ନିକଟସ୍ଥ ପାହାଡ଼କୁ ଯାଇ ଗୋଟିଏ ଗୋଟିଏ ଗଛ ଲଗାଇଥିଲେ।
10,000 ଗଛ ଲାଗିବା ପାଇଁ ଅଛି। ଟୋଟାଲ ଆମେ ଏ ବର୍ଷ ପ୍ଲାଣ୍ଟେସନ୍ ଅଛି 12.2 lakhs seedlings plantation ଅଛି ଟୋଟାଲ ଜିଲ୍ଲାରେ ଲଗାଇବା ପାଇଁ। ଆଣ୍ଡ ତାପରେ ଆମେ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ବି ଲୋକ ପାଇଁ କରିଛନ୍ତି। ଏଭ୍ରି ବ୍ଲକ ଲେଭେଲ ହେଡ଼କ୍ୱାର୍ଟରରେ ସେମାନେ ଗୋଟେ ଏମିତି ହିଁ ରେଡ୍ ସେଡ୍ କରିକି ସେଠି ସେ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ପବ୍ଲିକ ପାଇଁ କରୁଛନ୍ତି। ସେ ଏଭ୍ରି ଆମେ ମ୍ୟାକ୍ସିମମ୍ ଇଣ୍ଡିଜିନସ୍ ସ୍ପିସିସ୍ ଲଗାଇଛନ୍ତି। ଯେ ଗଛ ଏଠି କୋରାପୁଟରେ ଭଲ ପରଫର୍ମ କରୁଛନ୍ତି, ସେଇ ଗଛକେ ଆମେ ସିଲେକ୍ସନ୍ କରିଛନ୍ତି। ତା ସାଙ୍ଗରେ ଆମେ କିଛି ଫ୍ରୁଟ୍ ଗଛ ବି ଲଗାଇଛନ୍ତି ଆଣ୍ଡ ମ୍ୟାକ୍ସିମମ୍ ଆମେ ସେଡ୍ ଗଛ ଲଗାଇଛନ୍ତି ଏଠି, because ଏଠି ପାହାଡ଼ ଲଣ୍ଡା ହେଇକି ଅଛି, ସେ ଆମେ ଟିକେ ଗ୍ରୀନ୍ କରିବା ପାଇଁ ଚାହୁଁଛୁ।
ଆଜି ଆମର ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଥିଲା। ଯେହେତୁ ଗଛ ଗୋଟେ ଆମର ଏମିତି ଜିନିଷ, ଲୋକଙ୍କର ସହାୟତା ଦେଇପାରେ, କିନ୍ତୁ ଛାଇ ଦେଇପାରେ, ଫଳ ଦେଇପାରେ, ଲୋକଙ୍କର ଯେଉଁ ବର୍ଷା ଯେଉଁ ହୁଏ ସେଇଥିପାଇଁ ବି ସମସ୍ତଙ୍କର ସୁବିଧା ପାଇପାରେ। ସେଇଥିପାଇଁ ଆମେ ଗୋଟେ ବନ ମହୋତ୍ସବ ରଖିଛୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଏଇଠି ସମସ୍ତେ ଉପସ୍ଥିତ ରହି ଆମେ ସମସ୍ତେ MLA ବି ଅଛନ୍ତି। ସେଥିପାଇଁ ଆମେ ସମସ୍ତେ ଖୁସି ଯେ ଏଇ ବନ ମହୋତ୍ସବଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତି ବ୍ଲକରେ ବା ଜିଲ୍ଲାସ୍ତରୀୟ ଆଜି ହେଉଛି, ବ୍ଲକ ନିର୍ବାଚନ ମଣ୍ଡଳୀ ସ୍ତରରେ ବି ଆମେ କରିବାକୁ ଚାହୁଁଛୁ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।